وملائكته يصلون على النبي يا أيها الذين
ନା, ମୁସଲିମ ଭାଇମାନେ ଦୀର୍ଘ ମାସ ଧରି ସେମାନେ ରୋଜା ରଖି ଆଜି ସେଇଟାକୁ ଇଦୁଲ ଫିତର ଦିନରେ ତାକୁ ସମାପନ କରନ୍ତି। ଏ ଦୀର୍ଘ ମାସ ଧରି ସେମାନେ କୌଣସି ପ୍ରକାର ଦୁର୍ନୀତି ଅନୀତି କାମ କରନ୍ତି ନାହିଁ। ସେମାନେ ଶପଥ ପାଠ ନେଇଥାନ୍ତି, ପରର ସେବା କରିବା, ପରକୁ ଦାନ କରିବା, ସମାଜ ପ୍ରତି ନିଜର ଅବଦାନ କିଛି ରଖିବା, ସମାଜର ଉନ୍ନତି ପାଇଁ ସେମାନେ ଏ ଦୀର୍ଘ ମାସେ ଧରି ଶପଥ ନେଇଥାନ୍ତି ଏବଂ ଆଜି ତା'ର ସମାପନ ଦିବସ। ଆଜିର ଦିନରେ ଆମର ମୁସଲିମ ଭାଇମାନେ ବୁଢ଼ା ଆମ୍ବରେ ଦୀର୍ଘ ଦିନ ଧରି ଆମ ଭିତରେ ଯେଉଁ ଭାଇଚାରା ବଜାୟ ରହିଛି, ସେଇଟା ଭବିଷ୍ୟତରେ ବଜାୟ ରହିବ ଏବଂ କୌଣସି ମୁସଲିମ ହିନ୍ଦୁ କୌଣସି ଅଲଗା ନୁହନ୍ତି। ଯେପରି ଆମେ ଗୋଟେ ପାହାଡ଼ର ବିଭିନ୍ନ ଦିଗରୁ ବିଭିନ୍ନ କୋଣରୁ ଚଢ଼ିଲେ ମଧ୍ୟ ସମସ୍ତେ ଯାଇ ଶିଖରରେ ଗୋଟିଏ ଜାଗାରେ ପହଞ୍ଚିବା। ସେ ହିନ୍ଦୁ ହେଉ, ମୁସଲିମ ହେଉ, ଶିଖ ହେଉ, ସାଇ ହେଉ, ଯିଏ ହେଉ ନା କାହିଁକି, ସବୁ ଧର୍ମ ଅଲଗା ଅଲଗା, ରାସ୍ତା ଅଲଗା ଅଲଗା, କିନ୍ତୁ ପହଞ୍ଚିବା ଆମର ଲକ୍ଷ୍ୟ ହେଉଛି ଗୋଟେ। ଆମେ ଦୀର୍ଘ ଦିନ ଧରି ଆମେ ଭାଇଚାରା ଯେଉଁ ବୁଢ଼ା ଆମ୍ବରେ ବଜାୟ ରଖିଛୁ, ଏଇଟା ଭବିଷ୍ୟତରେ ବଜାୟ ରହିବ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେବ। ଆଜିର ଏଇ ଇଦୁଲ ଫିତର ଦିନରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ମୋର ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ।
ସମସ୍ତଙ୍କୁ ପ୍ରଥମେ ମୋର ଇଦ୍ ମୁବାରକ। ଏଇ ପବିତ୍ର ମାସ ଆମର ମାସେ ହେଲା ସେମାନେ ଉପବାସ ରହି ଭଗବାନଙ୍କୁ ଆଲ୍ଲାଙ୍କୁ ଡାକି ବର୍ତ୍ତମାନ ସେମାନେ ତାଙ୍କର ଯଥା ସମ୍ଭବ ସମସ୍ତଙ୍କୁ ଦାନ ପୁଣ୍ୟ କରି ଏ ପବିତ୍ର ମାସରେ ସେମାନେ ବର୍ତ୍ତମାନ ଆଜି ତାଙ୍କର ରୋଜା ପୂର୍ଣ୍ଣ ହୋଇଛି ଓ ଆଜି ଇଦ୍ ଯେଉଁ ପାଳନ କରୁଛନ୍ତି, ସମସ୍ତଙ୍କୁ ଆମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ତାଙ୍କର ବର୍ତ୍ତମାନ ଜୀବନ ସୁଖମୟ ହେଉ, ସମୃଦ୍ଧି ହେଉ, ସମସ୍ତଙ୍କର ମୁସଲିମ ଭାଇମାନଙ୍କର ଭଲ ହେଉ, ଉନ୍ନତି ହେଉ, ଏତିକି ମୋର କାମନା ଆଲ୍ଲାଙ୍କ।
ମାସ ଶେଷ ଦିନ, ଇଦ୍ ବଡ଼ ଖୁସିର ଦିନ। ଆମେ ଆଜି ସବୁ ମୁସଲମାନ ଭାଇ ଆମେ ସବୁ ଏକ ମେଳ ହେଇ ନମାଜ ପାଠ କଲୁ ଆଉ ସମସ୍ତେ ଭାଇଚାରା ଖୁସିର ସନଦ ପଠେଇଲୁ ଆଉ ସମସ୍ତେ ମିଶିଲୁ। ଏଇ ହେଉଛି ଆମର ଆଜିର ଦିନର ପର୍ବ, ଲାଷ୍ଟ ପର୍ବ ଇଦ୍ ଉଲ୍ ଫିତର।
وملائكته يصلون على النبي يا أيها الذين.